ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଜଷ୍ଟ ଟିକେ ଉଠିଲି। ଉଠିକି ଆକ୍ଚୁଆଲି ଭିଡ଼ିଓଟା ଏଡ଼ିଟିଂ କରିଥିଲି, ବାଲିଯାତ୍ରା ବ୍ଲଗ୍ଟା ଥିଲା, ଏଡ଼ିଟିଂ ଅଲରେଡ଼ି ସରିଯାଇଛି। ଆଜି ହେଉଛି ଗୁରୁବାର। ମାଇଁ ପୁରା ଛାତ ଉପରେ ଚିତା ଫିତା ପକେଇ ପୁରା ଛିଚନ୍ତ୍ର। ଆଜି ହେଲା ମାଣବସା। ଦେଖନ୍ତୁ, ପୁରା ଛାତ ଉପରେ ପଡ଼ିଯାଇଛି ଚିତା, ଘର ଚାରିଆଡ଼େ। ଏମିତି ନାହିଁ ଯେ ଏଇ ଛାତ ଉପରେ ପଡ଼ିଛି, ରାସ୍ତାଘାଟ କେଉଁଠି ଛଡ଼ା ହେଇନି। ହେଲା, ଏଇଠି ଦେଖି ଦେଖି ଯାଆନ୍ତୁ, କୁଆଡ଼େ ସବୁ ପଡ଼ିଛି ଦେଖନ୍ତୁ। ହେଲା, ଏଇଠି ଦେଖିଲି, ଦେଖ, ପାହାଚ ଫାହାଚରେ ସବୁ ପଡ଼ିଛି। ଆମର ମାଇଁ ଆମର ଗୁରୁବାରଟା ପୁରା ମସ୍ତ ଭାବରେ କରନ୍ତି। ହେଲା, ପୁରା ନିୟମ ନିଷ୍ଠାରେ ପୁରା ବଢ଼ିଆ ଭାବରେ କରନ୍ତି। ଦେଖନ୍ତୁ, ଚାରିଆଡ଼େ ପଡ଼ିଛି ପୁରା। ହେଲା, ଏପଟେ ଦେଖନ୍ତୁ, ପୁରା ଲମ୍ବିଛି। ହେଲା, ରେଡ଼ି। ଆଉ ତଳେ ଦେଖନ୍ତୁ, ଆଉ ଝୋଟି ପଡ଼ିଛି। ଆଉ ହେଲା, ଝୋଟି ପୁରା ମସ୍ତ ଭାବରେ ପକେଇଛନ୍ତି। ଏବେ ଖିଆ ପିଆ କିଛି ହେଇନି, ଏବେ ଖାଇକି ଯିବି ଜଗତସିଂହପୁର। ଗାଡ଼ିଟା ଆକ୍ଚୁଆଲି କ'ଣ ମଡ଼ଗାର୍ଡ଼ଟା ଟିକେ ଭାଙ୍ଗି ଯାଇଛି, ଏ ଟାୟାର ସହିତ ଘଷି ହେଉଛି। ଟାୟାର ଆକ୍ଚୁଆଲି କ'ଣ ଅଧା ଘୋରି ହେଇଗଲାଣି, ତାକୁ ନେଇକି ତୁରନ୍ତ କାମ କରିବାର ଅଛି। ଏବେ ବା ଖାଇକି ବାହାରିବି। ଆଉ ଏବେ ବର୍ତ୍ତମାନ ଖାଇବା ପିଇବା ଶେଷ। ଏବେ ବାହାରିଛି ଅବିକା ମୁଁ ଜଗତସିଂହପୁର, ମାମୁଁକୁ ନେଇକି ଯିବି, ମଡ଼ଗାର୍ଡ଼ଟା କାମ କରିବି। ଆଗେ ଦେଖନ୍ତୁ, ଦେଖିଲେ ତଳେ ଯେମିତି ପଡ଼ିଛି ଚାରିଆଡ଼େ, ଆମ ଚାରିଆଡ଼େ ପଡ଼ିଛି ଆମର, କେଉଁଠି ଛଡ଼ା ହେଇନି। ହେଲା, ରେଡ଼ି ପୁରା। ଆଉ ମାଣବସା। ଆଉ କେତେ ରାତିରେ ଉଠିଥିଲୁ?
4ଟା।
4ଟା? 2ଟା ରାତିରେ ଉଠିବା କଥା, 4ଟା ରାତିରେ କ'ଣ ଉଠିଛୁ?
ମୁଁ 11ଟା ରାତିରେ ଶୋଇଛି।
କାହିଁ 9ଟା ରାତିରେ ଶୋଇଲି? ଯଦି 11ଟା ରାତିରେ କିଏ ଗଲେ ଶୋଇବା ପାଇଁ?
ଆକୁ ପକେଇବ କିଏ?
ହଁ, 6ଟାରେ ପକେଇଲୁନି?
ମୁଁ ବା 2ଟାରୁ ପକେଇଥିଲି।
ଏପଟେ ଦେଖିପାରୁଥିବେ, ଗାଡ଼ିଟା ଏଇ ସାଇଡ଼୍ଟା କ'ଣ ଘୁରି ଯାଉଛି। ହେଲା, ଏ ମଡ଼ଗାର୍ଡ଼ଟା ହଲୁଛି। ଏ ଗୋଟେ ନେବା, କାମ କରିକି ଆଣିବା। ଆଉ କ'ଣ କହୁଛୁ? ଏ କ'ଣ କହୁଛୁ? ପିଟି ଦେବି। ତୁ ବା ପିଟି ଭାଙ୍ଗି ଦେଇଛୁ ଆକୁ। ଆଉ ଗାଡ଼ି ସ୍ଲୋ ସ୍ଲୋ ମୁଁ ଚଲାଏ।
ଦେଖିଲ?
ଆରେ ଏଇଟା ଛାଡ଼ିଛି, ଏଇଟା ଛାଡ଼ିଛି। ଏ ଭଲ କାମ କରୁନାହାନ୍ତି ବେ, ଆମ ଜଗତସିଂହପୁରରେ ଭଲ କାମ କରୁନାହାନ୍ତି। ୱେଲ୍ଡିଂ କରିକି ଆଣିଦେଲି, ଏ ଭାଙ୍ଗି ଯାଇଛି, 6 ମାସ ହେଇନି ଭାଙ୍ଗି ଯାଇଛି।
ଗାଡ଼ି ଏକ୍ସଚେଞ୍ଜ କରିଦିଅ, ଆଉ ଗୋଟେ କିଛି ପଇସା ଦେଇଦିଅ।
ଟଙ୍କା 2 ଲକ୍ଷ ଦେ, ମୁଁ ଗୋଟେ ବାହାର କରିଦେବି। କ'ଣ କରିବି, ବ୍ୟାଟେରୀ ଗାଡ଼ି ବାହାର କରିଦେ।
ଲକ୍ଷ ଟଙ୍କା କାଇଁ ଦେଇଥାନ୍ତେ? ମୁଁ କାଇଁ ନିଜେ ନ ନେଇଥାନ୍ତି? ମୁଁ ସାଇକେଲ ଚଲେଇ ଡେଲି ଡେଲି ଯାଉଛି କଲେଜ।
ସାଇକେଲ ଚଲେଇ ତୁ ଝଡ଼ିବୁ, ମୋଟା ହେଇଯାଇଛୁ, ଜାଣିପାରୁନୁ? ଆଁ?
ଖାଇବି ନାହିଁ।
କ'ଣ ଖାଇବୁ?
ଯାହା ଖାଇବା ଜିନିଷ।
ତୁ ବା ଖାଉଛୁ ଯେ 2ଟା ମଣିଷର ଖାଦ୍ୟ ଖାଉଛୁ।
କେତେବେଳେ ତମେ ଦେଖିଥିଲ?
ହଁ।
ଦିନ ମୁଁ ଖାଇନି, ରାତିରେ ଖାଇଥିଲି।
ହଁ, ବର୍ଷ ସାରା ଖାଉଛୁ, କାଲି ଗୋଟେ ଦିନ ଖାଇଲେ କ'ଣ ଝଡ଼ିଯିବୁ? ଆଉ ତୋର ହେଲାଣି 85 କେଜି, ମୁଁ ବା ହେଲାଣି 66 କେଜି।
85?
ଆଁ?
ଦେଖିଛ, 85 କେଜି, ମିଛୁଆ।
ଆଉ କଲେଜ ଆଡ଼େ ଚାଲି ଯିବା, ବୁଲିକି ଆସିବା ଆଜି।
ରହୁନ, ପିଠା ନେଇକି ଯିବ। ମୁଁ ଆଜି କଲେଜ ଯାଇନି, ଛୁଟି ଅଛି।
ଆଜି ଆମର ପିଠା ହେଇଛି, ମାନେ ଭେରାଇଟିର ପିଠା ସବୁ। ଯେହେତୁ ଆମର ମାଣବସା ଗୁରୁବାର, ମାଇଁ ପୁରା 3ଟା ନା 4ଟା ରାତିରୁ ଉଠିକି ପିଠା ବନେଇଛନ୍ତି। ହେଲା, ଏବେ ଗୋଟେ ଷ୍ଟାଇଲର ପିଠା ଦେଖନ୍ତୁ। ଇଏ ଦେଖନ୍ତୁ ଗୋଟେ ପିଠା, ଇଏ ହେଲା ବିରି ପିଠା। ହେଲା, ପୁରା ପୁର ଫୁର ଦିଆହେଇକି ପୁରା ରେଡ଼ି କରିଛନ୍ତି, ମାଉସୀ ବନେଇଛନ୍ତି। ଚୁଲିରେ ଆହୁରି ବି ପିଠା ଚାଲିବ ଆଉ। ହେଲା, ଚାଉଳ ଫାଉଳ ସବୁ ଥୁଆ ହେଇଛି କ'ଣ। ଆଉ ଏପଟେ ଦେଖନ୍ତୁ, ଆମର ପିଠା ହେଇଛି ଆଉ। ହେଲା ମାମୁଁ, ମାଇଁ ପୂଜା ସରିଲାଣି?
ପୂଜା ସରିଲା ଆଜ୍ଞା।
ଦେଖିପାରୁଥିବେ ପିଠା, ଦେଖନ୍ତୁ, ଚିତଉ ପିଠା। ସେଇଟା କି ପିଠା? ମଣ୍ଡା ପିଠା।
ଏଇଟା ମଣ୍ଡା ପିଠା।
ଏଇଟା ମଣ୍ଡା ପିଠା।
ଏଇଟା ବରା।
ଏଇଟା ବରା।
ଏଇଟା ଶାଗ ଭଜା।
ଏଇଟା ହେଲା ଶାଗ ଭଜା।
ଏଇଟା ଡାଲମା।
ଏଇଟା ହେଲା ବାଡ଼ିଆ ଡାଲମା।
ଡାଲମା, କ୍ଷୀରି।
କ୍ଷୀରି ଆଉ।
ଆଉ ଚକୁଳି ପିଠା ସାଢେ ହବ।
ହଉଛି ଆଉ।
ପିଠା କରୁଛି।
ଆଜି କେତେ ରାତିରେ ଉଠୁଥିଲ ମାଇଁ?
ମୁଁ 2ଟା।
2ଟା? ଆଉ ମୋତେ ଡାକିଲ ନାହିଁ, ମୁଁ ଉଠିଥାନ୍ତି।
ହଉ, ତୁ ଡେରିରେ ଆଇଲୁ, ଆଇଥିଲୁ ବାଲିଯାତ୍ରା, ଆଇଲୁ ଡେରିରେ।
ହଁ, କାଲି ରାତି ପହଞ୍ଚୁ ପହଞ୍ଚୁ ରାତି 12ଟା ପାଖାପାଖି ହେଇଗଲା କାମ ସରିଲା ବେଳକୁ। ଆଉ ହଉ ଚାଲୁ, ପୂଜା ଫୂଜା ସରିଲାଣି। ଆପଣମାନେ ଘରେ ହେଇଛି ନା ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ଏଇ ଚିତାଟା ପକେଇଛି ଆମର, ଆମ ଗୁଗୁଲି ପକେଇଛି। ଦେଖିଲେ କେତେ ବଢ଼ିଆ କରି ପକେଇଛି। ଏଡ଼ି ବଡ଼ ଛୁଆ ସେ କେତେ ଭେରାଇଟିର ଚିତା ପକାଉଛି ଦେଖୁଛନ୍ତି, ବଢ଼ିଆ କରି ପକେଇଛି, ପୁରା ବଙ୍କା ଢଙ୍କା ନାହିଁ, ପୁରା ବଢ଼ିଆ କରି ପକେଇଛି। ଏଠି ଲକ୍ଷ୍ମୀ ପାଦ ବି କରିଛି। ଘୋ ଘା ପୁରା ଆଉ କେରକେରା କରିଦେଇଛି ଆମ ଝିଅ। ଆଉ ଏବେ ପହଞ୍ଚାଉଛୁ ଜଗତସିଂହପୁରରେ। ମାମୁଁ ସେଠି ବସିଛନ୍ତି, ଗାଡ଼ି ସେଠି ଖୋଲା ହେଇ କାମ ହେଉଛି। ଦେଖନ୍ତୁ, ମାମୁଁ ସେଠି ଖୋଲିକି କାମ କରୁଛନ୍ତି, ମାମୁଁଙ୍କ ସାଙ୍ଗ ଆଉ। ହେଲା, ଦେଖନ୍ତୁ, ସେଠି ପୁରା ଖୋଲା ଖୋଲି ହେଇ ଜୋରସୋରରେ କାମ ଚାଲିଛି ପୁରା। ଆଉ କେତେ ସମୟ ଲାଗିବ ଠିକ୍ ନାହିଁ, ଅଧଘଣ୍ଟାଏ 45 ମିନିଟ୍ ନିହାତି ଲାଗିବ। ଆଉ ଏପଟେ ସବୁ ଟାୟାର ଫାୟାର ସବୁ ଖୋଲା ହେଇଗଲାଣି। ଏପଟେ ସବୁ ସିଟ୍ ଏପଟେ ଥୁଆ ହେଇଛି ଆମର। ମାମୁଁ ଏପଟେ ଜୋରସୋର ପୁରା ଖୋଲୁଛନ୍ତି ପୁରା। ଆଉ ଏପଟେ ମଡ଼ଗାର୍ଡ଼ଟା ପୁରା ଡ୍ୟାମେଜ୍ ହେଇଗଲାଣି, ସବୁ ରଷ୍ଟ ହେଇକି ସରିଯାଇଛି କାମ ସବୁ।
ଗାଡ଼ିର ଅବସ୍ଥା ଦେଖିପାରୁଥିବେ, ବେକ ଫେକ ସବୁ ମୋଡ଼ି ହେଇକି ପଡ଼ିଛି ତାର ସବୁ। ଖରା ଜୋର ହେଉଛି। ଏବେ ମାମୁଁ ଭଣଜା ଯାଇଛୁ, ମୋର ଗାଡ଼ି ୱେଲ୍ଡିଂ ହେବ, ଗ୍ୟାସ୍ ୱେଲ୍ଡିଂ ହେଲା। କାମ କରିକି ନେଇ ଆଇଲୁ, ବଢ଼ିଆ ଭାବରେ ପୁରା ପ୍ଲେଟ୍ ପକେଇକି ପୁରା ୱେଲ୍ଡିଂ କରିଦେଲୁ। ଦେଖିପାରୁଛନ୍ତି, ଏ ଟୋଟାଲ୍ ଏଇଟା ଖାଇଯାଇଥିଲା ପୁରା, ଆଉ ରଷ୍ଟ ହେଇକି ଟୋଟାଲ୍ ଖାଇଯାଇଥିଲା। ଆଉ ଏଠି ଗୋଟେ ୱେଲ୍ଡିଂ ଲାଗିଲା ଏ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଲାଗିଲା, ତିନିଟା ଲାଗିଲା। ଆଉ ଏବେ ଫିଟିଂ ହେବ ଗାଡ଼ି। ଆଉ
One hour later.
ଏବେ ବର୍ତ୍ତମାନ ମୁଁ ପଳେଇ ଆଇଛି ଆମେ ଗୁଗୁଲି ସ୍କୁଲକୁ, ଆଉ ଗାଡ଼ି ଦେଇଦେଇକି ଆଇଛୁ। ଗାଡ଼ି 4ଟା ବେଳେ ଦେବେ ଯାଇକି, ମାନେ ବହୁତ କିଛି କାମ ଅଛି। ମାମୁଁ ମୁଁ ପଳେଇ ଆଇଲୁ, ଆଉ ଭୋକ ବି କଲା, ଗାଧେଇ ନଥିଲୁ। ଆଉ ଗୁଗୁଲ ସ୍କୁଲ ଛୁଟି ହେବ 2030ରେ, ଆଉ ନେବା ପାଇଁ କେହି ନାହାନ୍ତି, ଫାଇନାଲ୍ ପଳେଇ ଆସିଲୁ ନେବା ପାଇଁ। ଆଉ अरे, ये क्या हो रहा है घर में? पूरा धोला धोला हो रहा है। हाँ, ଆଉ ଦିଅ, ଜଲ୍ଦି ଜଲ୍ଦି ଖାନା ଦो, ଭୋକ ଲାଗିଲାଣି। ଅଲ୍ ରାଇଟ୍ ଗାଇଜ୍, ଦେଖିପାରୁଥିବେ ଖାଇବା ପିଇବା ଏବେ ଜୋରସୋର ଆରମ୍ଭ ହେଲାଣି। ଆଜି ଆମର ଗୁରୁବାର, ବଢ଼ିଆ ବଢ଼ିଆ ଖାଇବା ହେଇଛି ଆଜି। ଅରୁଆ ଭାତ, ଇଣ୍ଡିଆ ଗେଟ୍ ଚାଉଳ, ବାଡ଼ିଆ ଡାଲମା, ତା ସହିତ କ୍ଷୀରି, ତା ସହିତ ଶାଗ ଭଜା, ପୁରା ବିଟ୍ ଫିଟ୍ ପଡ଼ି ପୁରା ରେଡ଼ି। ଏଠି କୋବି ଆଉ ଆଳୁ ଭଜା, ଏଠି ବରା। ଖୁଡ଼ି ପୁରା ରେଡ଼ି ଆଜି। ଆଉ ମା ସାଆନ୍ତାଣୀ ଭଳିଆ ଜଣା ପଡ଼ୁଛନ୍ତି ଆଉ ଗୁରୁବାର ଆଉ ରେଡ଼ି। ଏଇଟା କ'ଣ ଦେଲ? ଲଙ୍କାଗୁଣ୍ଡା। ଆଉ ଚାଲୁ।
ହବ, ଆଜି ଗୁଣ୍ଡ ହେଇଛି ଭାଇ।
ବରା ଟିକେ, ବରା ଟିକେ ଖାଇବା। ବରା ବରା ଆସିଗଲା, ଟିକେ ଡାଲମା ଲଗେଇକି ରେଡ଼ି। ଆଉ ଖାଇବା ପାଇଁ ଜୋରସୋର ଚାଲିବ, ଖାଇସାରି କଥା ହେଉଛି। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 4ଟା 5। ଏବେ ବର୍ତ୍ତମାନ ବାହାରିଲୁ ଆମେ ଜଗତସିଂହପୁର। ଆମ ଗାଡ଼ି ଦେଇଥିଲୁ କାମ କରିବାକୁ, ସାୟଦ ବୋଧେ ଠିକ୍ କରିଦେଇଥିବ ମୋତେ ଲାଗୁଛି ଯା ହେଲା। ଗୁରୁବାର ଟୋଟାଲି କେହି ପଇସା ପତ୍ର ବାହାର କରୁନାହାନ୍ତି ଘରେ। ଯିବା ବୋଲେ ପଛରେ ନେବ ଆଉ କହିକି ଆସିବା। ଆଉ ଗାଡ଼ି କାମ ଅଲରେଡ଼ି ହେଇଯାଇଛି ଆମେ ଆଇଲା ପୂର୍ବରୁ। ଆଉ ମଡ଼ଗାର୍ଡ଼ ଫାର୍ଡ଼ ସବୁ ଲାଗିଯାଇଛି, ମୋବିଲଟା ଚେଞ୍ଜ, ଆମେ ଘରକୁ ଯିବା। ଆଉ ଗାଡ଼ିଟା ଧୋଇଥାନ୍ତୁ, ଏ ଶୀତ ହେଲାଣି, ଆଉ ଧୁଆ ହେବାକୁ ମନା କରିଦେଲି, ଆଉ ଘରେ ଧୋଇଦେବା। ଆଉ ଏବେ ବର୍ତ୍ତମାନ ଘରେ ପହଞ୍ଚିକି ଖୁଡ଼ିକି ନେଇକି ଯାଉଛି ଗ୍ୟାସ୍ ଇଞ୍ଜେକ୍ସନ୍ ଦେବା ପାଇଁ। କ'ଣ କରିବା, ଆଜି ଏତେ ବଡ଼ ଦିନରେ, ଆଜି ମାଣବସା ଗୁରୁବାର, ତାଙ୍କ ଗ୍ୟାସ୍ ଫ୍ୟାସ୍ ହେଇ ମୁଣ୍ଡ ଫୁଣ୍ଡ ହେଇକି ପଡ଼ିଥିଲେ ଘରେ। ଡାଇରେକ୍ଟ ଆସିଲି ତ ପୁଣି ଯାଇକି ଇଏ ହେଲା। କ'ଣ କରିବ ମଣିଷ, ତା ଟେନସନ୍ ଟେନସନ୍ ମଣିଷ ମଲା। ଆଉ ସଦାବେଳେ ଟେନସନ୍ ଆଉ ହେଲା। କ'ଣ କରିବା, ଯିବା, ନେଇକି ଯିବା, ତାଙ୍କୁ ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇକି ଆସିବା। ଆଉ ଖୁଡ଼ି ସେଠି ବଇଛନ୍ତି, ଆଉ ସାର୍ ଏବେ ପହଞ୍ଚିଲେ, ଖୁଡ଼ି ସେଠି ବଇଛନ୍ତି। କ'ଣ ଭାଇ, ଗ୍ୟାସ୍ ରୋଗ ଜମା ଭଲ ହେବ ନାହିଁ ନା କ'ଣ ବା? କିଛି ମୁଣ୍ଡ କିଛି କାମ କରୁନି ଭାଇ। ସଦାବେଳେ କ'ଣ ଇଞ୍ଜେକ୍ସନ୍ ନେଲେ କ'ଣ ଭଲ? ଆଁ, କ'ଣ କରିବା ଭାଇ, ବେଳା ବହୁତ ଖରାପ। ଏବେ ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଜି ଦିନ ସାରା ଗୋଟେ ଗାଡ଼ିରେ ଗାଡ଼ିରେ ଗଲା, ଆଉ କିଛି ବେଶୀ ବ୍ଲଗ୍ କିଛି କରିହେଲାନି। ଆଉ ଘରେ ଆସି ପହଞ୍ଚିକି ଖୁଡ଼ିଙ୍କ ଦେହ ଖରାପ, କ'ଣ କରିବା ଆଜି? ମାନେ ବେଳା ଏତେ ଖରାପ ଭାଇ, ମାନେ କ'ଣ କହିବି ଆଉ, ଭଲ ଚାଲିନି ଏବେ ଆମ ଘର ଫ୍ୟାମିଲି ଟୋଟାଲ୍ ଭଲ ଚାଲିନି। ଆଉ ଖୁଡ଼ିଙ୍କ ଦେହ ଖରାପ, କେତେବେଳେ ମୋ ଦେହ ଖରାପ ହେଇଯାଉଛି, କେତେବେଳେ ଝିଅ ଦେହ ଖରାପ ହେଇଯାଉଛି, ଏମିତି ସବୁ ଚାଲିଛି। ଆଉ କିଛି ବେଶୀ କିଛି ବ୍ଲଗ୍ କରିହେଉନି। ଆଉ ବେଶୀ କାଲି ବି ପଳେଇଥିଲି ଯେ ବାଲିଯାତ୍ରା ଦେଖିବାକୁ, ତାଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ଖୁଡ଼ିଙ୍କ ଦେହ ଏତେ ସିରିୟସ୍ ଯେ ମୋତେ ଅଧା ବାଟରୁ କହିଲେ ତୁ ପଳେଇଆ। ମୁଁ ରାତି 11ଟା, 11:30 ରାତିରେ ଆସି ଘରେ ପହଞ୍ଚିଲି। କ'ଣ କରିବ, ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।